ବ୍ରହ୍ମପୁର ପୋଲିସ ଜିଲ୍ଲାର ସଦର ଥାନା ଫୁଲଟା ଗାଁରେ ବହୁଚର୍ଚ୍ଚିତ ମହେଶ୍ବର ସାସମଲ ହତ୍ୟାକାଣ୍ଡ ମାମଲା ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। ସମସ୍ତ 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏନେଇ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଥମ ସଞ୍ଜୟ କୁମାର ସାହୁ। 2007 ମସିହାରେ ଫୁଲଟା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟି ମହେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ସେହି ଗାଁର ମୋଟ 19 ଜଣ ଗିରଫ ହୋଇ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତେ ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ। ମାମଲାରେ ମୋଟ 12 ଜଣ ସାକ୍ଷୀ ଦେଇଥିଲେ। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି।
ସାର୍, ମୁଁ ଆଜି 12 ବର୍ଷରେ ଆଜି ଖୁସି ଅଛି ଯେ ମାନ୍ୟବର କୋର୍ଟ ଆଜି ମୋତେ ଯେଉଁ ନ୍ୟାୟ ମିଳିଛି 12 ବର୍ଷ ପରେ ସାର୍, ସେଥିରେ ମୁଁ ଖୁସି ଅଛି ସାର୍। ସାର୍, ମୋତେ ଆଜି ଯେଉଁ ରାୟ ମିଳିଛି ସାର୍, ମୁଁ ବହୁତ ଖୁସି ଅଛି।
ତାଙ୍କୁ ଦଫା ଆଇପିସିର 147 ଏବଂ 148 ଏବଂ 302 ଦଫାରେ ତାଙ୍କୁ ସଜା କରାହେଇଛି ଏବଂ 302ରେ 18 ଜଣ ଯାକୁ ଲାଇଫ୍ ଇନ୍ ଆଜୀବନ କାରାଦଣ୍ଡରେ ଦଣ୍ଡ।